ଉଦଯାପିତ ହେଲା ବହୁଚର୍ଚ୍ଚିତ ସୁକୁନେଇ ପ୍ରିମିୟର ଲିଗ୍ର 12 ସଂସ୍କରଣ। ୟଙ୍ଗଷ୍ଟାର ସୁକୁନେଇ ତରଫରୁ 5 ଦିନ ଧରି ନରେନ୍ଦ୍ରପୁର ଠେଙ୍ଗାପଡ଼ା କ୍ରିକେଟ ଖେଳ ପଡ଼ିଆରେ ଆୟୋଜନ କରାଯାଇଥିଲା। ଏଥିରେ 16 ଗୋଟି ଦଳ ଭାଗ ନେଇଥିବା ବେଳେ ଫାଇନାଲ ମ୍ୟାଚ୍ରେ ମୁହାଁମୁହିଁ ହୋଇଥିଲେ ଏମ୍ଏମ୍ସିସି ସମ୍ବଲପୁର ଓ ପକୱାନ ଜଗତସିଂହପୁର। ପ୍ରଥମେ ସମ୍ବଲପୁର ଟସ୍ ଜିତି ନିର୍ଦ୍ଧାରିତ 8 ଓଭରରେ 92 ରନ୍ କରି 3ଟି ୱିକେଟ୍ ହରାଇଥିଲା। ଜବାବରେ ପକୱାନ ଜଗତସିଂହପୁର 6 ୱିକେଟ୍ ହରାଇ ମାତ୍ର 57 ରନ୍ ହିଁ କରିପାରିଥିଲା। ଅନ୍ୟପଟେ ବିଜୟର ମୁକୁଟ ପିନ୍ଧିଥିଲା ଏସ୍ପିଏଲ୍ 12ରେ ଚାମ୍ପିୟନ ହୋଇଥିଲା ଏମ୍ଏମ୍ସିସି ସମ୍ବଲପୁର। ଏହି ଟୁର୍ଣ୍ଣାମେଣ୍ଟରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା, ସମ୍ମାନୀୟ ଅତିଥି ଭାବେ ଗାୟତ୍ରୀ ଦେବୀ ଗ୍ରୁପର ଉପସଭାପତି ଚିତ୍ତରଞ୍ଜନ ଦେବତା ଏବଂ ଏଏନ୍ଆଇ ପ୍ରାଇଭେଟ ଲିମିଟେଡର ଡାଇରେକ୍ଟର ଏସ୍କେ ଇନାମ ରସୁଲ ପ୍ରମୁଖ ଉପସ୍ଥିତ ରହି ଚାମ୍ପିୟନ ଓ ରନର୍ସ ଅପ୍ ଦଳକୁ ଟ୍ରଫି ପ୍ରଦାନ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ man of the match Sanjay O man of the tournament Debashish ହୋଇଥିବା ବେଳେ ଏହି ମ୍ୟାଚ୍ରେ ଅମ୍ପାୟାର ଭାବରେ ପରିଚାଳନା କରିଥିଲେ ଏସ୍କେ ଫିରୋଜ ଓ ଏସ୍କେ ରିହାନ ଅଲି। ସେପଟେ ଏହି ଟୁର୍ଣ୍ଣାମେଣ୍ଟରେ ସହଯୋଗ କରିଥିଲେ ସାହାଦତ ମିର୍ଜା, ଏସ୍କେ ନବାବ, ହାଫିଜ ଅହମଦ, ଆସିକ ଇକବାଲ, ଏସ୍କେ ଆସିଫ, ହାଇଦର ଅଲି, ଇକବାଲ ହୋସେନ, ଆମିନୁଲ, ଫିରୋଜ, ହାବିବୁର ରହମାନ, ସାୟଦ ଆଦିଲ, ଶେଖ ସାଦମ ହୋସେନ ପ୍ରମୁଖ। ନିଶ୍ଚିନ୍ତକୋଇଲିରୁ ତାଲିବ ମିର୍ଜାଙ୍କ ରିପୋର୍ଟ, ମି ନ୍ୟୁଜ୍ ଓଡ଼ିଶା। ଆମେ କହୁ ଆପଣଙ୍କ ସ୍ୱର। ମୋବାଇଲ ଫୋନ୍ ଯେଉଁଠି, ମି ନ୍ୟୁଜ୍ ଓଡ଼ିଶା ସେଇଠି।